ନମସ୍କାର। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପୂର୍ଣ୍ଣା ବଲାଙ୍ଗୀର, ତାଙ୍କରି ଦ୍ୱାରା ଫଟାବାହାଲ ଗ୍ରାମରେ କରୋନାମୁକ୍ତ ସଚେତନତା ପ୍ରୋଗ୍ରାମ ଅନୁଷ୍ଠିତ ହୋଇଅଛି। ସେଥିରେ ସଭାପତି ସନ୍ତୋଷିନୀ ମେହେର, ସମ୍ପାଦକ ରଶ୍ମି ପାତ୍ର, କୋଷାଧ୍ୟକ୍ଷ ଅଞ୍ଜଳି ଶତପଥୀ, ସମ୍ପାଦକ ନଳିନୀ ପ୍ରଭା ଶତପଥୀ ସଚେତନତା ଅଭିଯାନ ଆରମ୍ଭ କରିଅଛନ୍ତି। ଏହି ସମ୍ପୂର୍ଣ୍ଣ ଅନୁଷ୍ଠାନ ପକ୍ଷରୁ ପ୍ରଥମ ଲହରୀ କରୋନା ସମୟରେ ସେମାନେ ମାସ୍କ ଏବଂ ବିଭିନ୍ନ ପ୍ରକାରର ଅଭିଯାନ ସେମାନେ ଆରମ୍ଭ କରିଥିଲେ, ଲୋକଙ୍କୁ ସଚେତନତା ପ୍ରୋଗ୍ରାମ କରାଇଥିଲେ। ଏହି ବର୍ଷ କରୋନାର ଦ୍ୱିତୀୟ ଲହରୀରେ ମଧ୍ୟ ସେମାନେ ଲୋକମାନଙ୍କୁ ସଚେତନତା ଅଭିଯାନ ଆରମ୍ଭ କରିଅଛନ୍ତି। ରବିବାର ଦିନ ଫଟାବାହାଲ ଗାଁରେ ପଥପ୍ରାନ୍ତ ନାଟକ, ଦାଦନ ନ ଯାଇ ଲୋକମାନେ କେମିତି ନିଜକୁ ନିଜେ ସମ୍ଭାଳି ପାରିବେ, ନିଜର ପରିବାରର ଗୁଜୁରାଣ ମେଣ୍ଟେଇ ପାରିବେ, ଏ ବିଷୟ ନେଇକି ସମ୍ପୂର୍ଣ୍ଣ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ିକି ସେ ଚଳେଇଛି ତା'ର ସଚେତନତା ଅଭିଯାନ। ଅନେକ ପତ୍ର ପତ୍ରିକାରେ ମଧ୍ୟ ପ୍ରକାଶ ପାଇଅଛି କରୋନା ମୁକ୍ତ ଫଟାବାହାଲ। ଏଇଭଳିଆ ସଚେତନତା ପ୍ରୋଗ୍ରାମ ସମ୍ପୂର୍ଣ୍ଣ ଅନୁଷ୍ଠାନ ଦ୍ୱାରା ଆରମ୍ଭ ହୋଇଯାଇଅଛି ଏବଂ ସେମାନେ ଅତି ପରିଶ୍ରମର ସହିତ ଅତି ଦୃଢ଼ ସଂକଳ୍ପ ନେଇକି ଆରମ୍ଭ କରିଅଛନ୍ତି କରୋନା ମୁକ୍ତ ସଚେତନତା ପ୍ରୋଗ୍ରାମ। ଏଥିରେ ସଭାପତି ସନ୍ତୋଷିନୀ ମେହେର, ସମ୍ପାଦକ ରଶ୍ମି ପାତ୍ର, କୋଷାଧ୍ୟକ୍ଷ ଅଞ୍ଜଳି ଶତପଥୀ, ସମ୍ପାଦକ ନଳିନୀ ପ୍ରଭା ଶତପଥୀ ସଚେତନତା ଅଭିଯାନ ଆରମ୍ଭ କରିଅଛନ୍ତି। ଆଉ ଆମେ ସମସ୍ତେ ସତର୍କତାର ସହିତ ଏହି ସଚେତନତା ଅଭିଯାନରେ ଆମେ ସାମିଲ ହେବା କଥା। ସମ୍ପୂର୍ଣ୍ଣ ଅନୁଷ୍ଠାନ ଏକ ଭଲ ଅନୁଷ୍ଠାନ, ଯିଏକି ସବୁବେଳେ ଲୋକମାନଙ୍କର ଉପକାରକୁ ଚାହିଁଥାଏ, ଲୋକମାନଙ୍କର ଭବିଷ୍ୟତକୁ ସେ ଦିଗଦର୍ଶନ ଦେଖାଇଥାଏ। ସେଇ ସମ୍ପୂର୍ଣ୍ଣ ଅନୁଷ୍ଠାନ ସମସ୍ତଙ୍କର ମନରେ ସମ୍ପୂର୍ଣ୍ଣ ଭାବରେ ଆଶା ବାନ୍ଧି ଦେଇଛି ଯେ ଆମେ ଏଇ କରୋନା ସମୟରେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବା ଏବଂ ସତର୍କତା ଅବଲମ୍ବନ ଆମେ କରିପାରିବା। ଗତ ରବିବାର ଦିନ ଫଟାବାହାଲ ଗାଁରେ ପଥପ୍ରାନ୍ତ ନାଟକ ବା ଦାଦନ ନ ଯାଇ ଲୋକମାନେ କେମିତି ନିଜକୁ ନିଜେ ସମ୍ଭାଳିକି ରୋଜଗାର ମେଣ୍ଟେଇ ପାରିବେ, ଏଇଭଳିଆ ଚାଲିଥିଲା ଫଟାବାହାଲ ଗାଁରେ। ଆମେ ଏଥିରୁ ଶିଖିବା ଏବଂ ନିଜେ ସଚେତନ ହେବା। ନିଜେ ସଚେତନତା ହୋଇକି ମଧ୍ୟ ନିଜର ପରିବାର, ନିଜର ଆଖପାଖ ସାହି ପଡ଼ିଶାକୁ ମଧ୍ୟ ଆମେ ସଚେତନ କରିବା, ଯଥା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ସବୁବେଳେ ଦୂରରୁ ଥାଇକି ଆମେ ଲୋକଙ୍କ ସହିତ କଥାବାର୍ତ୍ତା କରିବା। ଆପଣମାନେ ଏ ପିକ୍ଚର ଦେଖୁଥିବେ।